ଗୁବୁଲି ଗୁବୁଲି ଗୁବୁଲି।
ମତେ କହୁଛି ସ୍ପିକରରେ ଗୀତ ବଜା।
ଆରେ
ତାର ଏତେ, ଓ ମାଇ ଗଡ୍, କେତେ ସୁନ୍ଦର! ଗୋଟେ ସେକେଣ୍ଡ।
ହଁ।
ତ ମୁଁ ଏଇ ଭିଡ଼ିଓ ପ୍ରଥମେ ତ ରହ ଟିକେ। ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ମୁଁ ଏମିତି କିଛି ଭାବିନି ମୁଁ କ'ଣ କରିବି, ବଟ୍ ମୁଁ ଭିଡ଼ିଓ ବନାଉଛି କାରଣ ମୋ ଇଚ୍ଛା।
ତୁ କହ, କ'ଣ କରିବୁ କହ, କ'ଣ ଭାବିଛୁ?
ମୁଁ ଯାଉଛି, ଭାବୁଛି ଟିକେ କ'ଣ ସଫାସଫି କରିବି।
ଆଚ୍ଛା।
ଆମେ ଗୋଟେ ଗେମ୍ ଖେଳିବା।
ଗେମ୍ ତ ପରେ ଖେଳିବା। ତୁ ଗୋଟେ ସରପ୍ରାଇଜ ଦଉନୁ ମମିକୁ। ମମିର ଅଦା ସବୁ ସରିଗଲାଣି, ଯୋଉ ଅଦା ସେ ଖାଏ, ତାପରେ ଟିକେ ଅଦା ଛଡ଼େଇ ଦଉନୁ। ମମି ପାଇଁ ଗୋଟେ ସରପ୍ରାଇଜ ହବ, ମମି ଖୁସି ହେଇଯିବ ଗୁନୁ ଘରକୁ ଆସିଲେ।
ନା, ମତେ ସେଗୁଡ଼ା ପସନ୍ଦ ନୁହେଁ।
ଏତିକି ଅଦା ଛଡ଼େଇ ଦେ।
ନା।
ନା କ'ଣ? ଅଦା ଛଡ଼ା।
ନା।
ଅଦା ଛଡ଼ା। ପ୍ରୁଫ୍ ଅଛି ଲୋକ ପାଖରେ ଏବେ ଯେ ମୁଁ ତତେ କହିଛି ଅଦା ଛଡ଼େଇବାକୁ, ତୁ ଛଡ଼ଉନୁ। ବାକି ମୁଁ ଲେମ୍ବୁ, ଆମଚୁର ପାଉଡର ଆଉ ଗୋଟେ କ'ଣ, କଳା ଲୁଣ ଏସବୁ ନେଇ ଆସିବି। ଏ ସେଟା କଳା ଲୁଣ କାହିଁ ଗନ୍ଧୁଛି? ତ ପିଙ୍କ ଦେଖାଯାଏ, ପିଙ୍କ ଲୁଣ ହବା କଥା।
ତା ଇଚ୍ଛା ତ ଠିକ୍ ଅଛି, ଦେଖିବା। ମୁଁ କାମ ସବୁ ଗୋଟେ ଗୋଟେ କରେ। ତା ଭିତରେ ଯଦି ପାଛାଟା ତତେ ମୁଁ ତତେ ମୁଁ ମାଗି ନଥିଲି।
ନାଇଁ, ନାଇଁ, କାମ ସବୁ ଗୋଟେ ଗୋଟେ କରେ। ଚୁପ୍, ଚୁପ୍, ପାଟି କର, ନାଇଁ, ନାଇଁ।
ତତେ ମୁଁ ଉପଦେଶ ମାଗି ନଥିଲି। ମୁଁ ଯାହା କରିବି।
ଚୁଟି ଟିକେ କାଟିବାକୁ ପଡିବ।
କ'ଣ? ନା, ଥାଉ, ଦରକାର ନାହିଁ।
ଆରେ ରହ। ଟିକେ ସାମ୍ନାକୁ ପକେଇଲୁ, ଦେଖିବା।
ନାଇଁ, ଦରକାର ନାହିଁ। ନାଇଁ, ଦରକାର ନାହିଁ।
ନାଇଁ, ଦେଖ ନା।
ନାଇଁ। ଥାଉ ଥାଉ। ତ ଦେଖିବା ଆମେ କ'ଣ କରିପାରିବା, କ'ଣ କାମ ଯଦି ମୁଁ କରିବି।
କାଟିଦେ ମମି ପାଇଁ।
ଦିଦି, ଟେନସନ ଦେନି ଦିଦି, ମରିଯିବି ଦିଦି, ମରିଯିବି।
ନାଇଁ ନାଇଁ ନାଇଁ, ନିଶ୍ୱାସ ନେ, ନିଶ୍ୱାସ ନେ।
ନାଇଁ, ନିଶ୍ୱାସ ଆସୁନି, ନିଶ୍ୱାସ ଆସୁନି। ତ ତେଣୁ ତୁ ଇରିଟେଟ୍ କରନି। ତେଣୁ ଆମେ ଦେଖିବା, ତୁ ଯା ଟପ୍ ରାମେନ୍ ନେଇକି ଆ। ଠିକ୍ ଅଛି, ଆମେ କାମ କରିବା। କାମ ମଝିରେ ମୋ ଭଉଣୀ ମୋ ପାଇଁ ଟପ୍ ରାମେନ୍ ବନେଇଦେବ। ତାପରେ
ତାହେଲେ ତୁ ଅଦା କାଟିବୁ ଯଦି କହ, ମୁଁ ମୋ ପଇସାରେ ଟପ୍ ରାମେନ୍ ଆଣି ତୁ ପାଇଁ ବନେଇଦେବି। ତୁ ମମି ପାଇଁ ଅଦା କାଟିବୁ ନା ନାଇଁ?
ହଉ, ଠିକ୍ ଅଛି, ମୁଁ କହିଲି ଆମେ ସବୁ କାମ କରିବା। ସେ କାମ ମଝିରେ ଯଦି ମୋତେ ଟାଇମ୍ ମିଳିଲା, ମୁଁ ପାଇଁ ଅଦା କାଟିଦେବି। ଆଉ କ'ଣ? ତୁ କ'ଣ ମାନେ କ'ଣ ଅତି? ତୁ ଯା ଟପ୍ ରାମେନ୍ ଆଣେ।
ତୁ ଯା ରେ।
ହଁ, ଟପ୍ ରାମେନ୍ ଆଣେ ଆଉ ମୋ ପାଇଁ ଟିକେ ବନେଇଦେ। ରହିଲି ଟିକେ, ର ର, ଏଇଠି ଆଇଲୁ, ଏଇଠି। ବାଏ। କୁଆଡ଼େ ଯାଉଛୁ?
ରହ, ମୁଁ ମୋ ପାନିଆଟା ପାଉନି।
ବଟ୍ ତୁ ଯାଉଛୁ କୁଆଡ଼େ?
ପରିବା।
ହଉ, ମୋତେ ଟିକେ ଟପ୍ ରାମେନ୍ ଖାଇବାକୁ ଇଚ୍ଛା ହେଉଛି।
ପଇସା ଦେ, ତୋ ପାଖେ ଅଛି। ସେଦିନ ଜେଜେମା ଦେଇଥିଲେ ତୋତେ 500 ଟଙ୍କା, ତାପରେ ତୋ ପାଖେ ଥିଲା କେତେ, 700 ନା କ'ଣ, କେତେ ଟଙ୍କା, 1100 1200 ଟଙ୍କା।
ତ ଆଜି ତୋର ମୋର ସମ୍ପର୍କ ମଝିରେ ଦିଦି ପଇସା ଆସିଗଲା।
ହଁ, ନିହାତି ଭାବରେ ଆସିବା ଉଚିତ ବି। ତୁ ଯୋଉ କହୁଛୁ ମୁଁ ଋଣ ସୁଝି ପାରିବୁନୁ, ତ ଆହୁରି ବେଶୀ ମାନେ
ଦିଦି, ପ୍ଲିଜ ୟାର ଦିଦି।
ହଁ, ଦଉନୁ ମତେ 100 ଟଙ୍କା ଦେ, ବେଶୀ ନାହିଁ, 100 ଟଙ୍କା ଦେ।
100 ମୋ ପାଇଁ ଚେଞ୍ଜ ନାହିଁ।
ପରିବା ଆଣିଲେ ଯୋଉ ରୋଷେଇ ହବ, ପୁଣି ତୁ ଖାଇବୁ ନା ନାଇଁ? ଏଇଟା ପୁଣି ମୁଁ ଦେବି ନା ନାଇଁ?
ହଉ, ଠିକ୍ ଅଛି। ତୁ ଟପ୍ ରାମେନ୍ ଟପ୍ ରାମେନ୍ ଖାଲି ମୁଁ ଖାଇବି?
କଣ? ହଁ।
କେହି ଖାଇବନି?
ନା।
କେହି ଖାଇବନି?
ନା, ଖାଲି ତୁ।
ଗୋଟେ ବଡ଼ ପ୍ୟାକେଟ୍ ଆସିବ, କେହି ଖାଇବନି, ମୁଁ ତାକୁ ଲୁଚେଇକି ରଖିବି।
ତ ସେଟା 84 ନା କ'ଣ ପଡୁଛି?
ହଁ, ନାଇଁ, ମୁଁ ଲୁଚେଇକି ରଖିବି।
ହଁ, ଠିକ ଅଛି।
ଆଠଟା ଯାକ ମୁଁ ଖାଇବି।
ତୁ ଖା। ଆଠଟା ପିସ୍ ନୁହଁ।
ହଁ, ଛଅଟା।
ଚାରିଟା।
ଚାରିଟାକୁ ଏଇଠି ପଡୁଛି।
84।
84 ପଡୁଛି। ତାକୁ ଟିକେ ସୁଧି ଦେଇକି ଆସିବୁ ତମ ଗାଁ।
ନା।
ହଉ ହେଲା, thank you. କ'ଣ କରିବି ତାପରେ ମୁଁ
ବର୍ଷା ହେଲା ତ ମୁଁ କୁଆଡ଼େ ଯାଇ ବି ପାରୁନି। ଦେଖ ଦେଖ, ମତେ ଦେଖ।
ହଁ, ତେଣୁ ମୁଁ ଭାବ
ଆରେ ରହ, ମୁଁ ସ୍ନାପଚାଟରେ ଦେଖାଉଛି।
ରହ ରହ ବା, ମୋ ଦିଦିର ନାକ
ଡିଲିଟ୍।
ତ ମୁଁ ଭାବିଲି ମୁଁ କ'ଣ କରିବି। ତାପରେ କିଛି ସମୟ ପରେ ମୁଁ ରିଏଲାଇଜ୍ କଲି, ମୁଁ ଫୋନ୍ରେ ଇନଷ୍ଟାଗ୍ରାମ ଖୋଲିକି ଦେଖୁଥିଲି।
ଓ ମାଇ ଗଡ୍, କେତେ ସୁନ୍ଦର! ଆରେ କ'ଣ?
ଓ, ତୁ ଏଇଠି ଟ୍ୟାପ୍ କର। ଓ ନାଇଁ।
ୱାଓ, ଏମିତି ସୁନ୍ଦରତା ମୁଁ ସମସ୍ତଙ୍କ ସହିତ ବାଣ୍ଟିବି ମୋର। ଏଇଟା କ୍ୟୁଟ୍, this is cute.
ତୋତେ ଦେଖିବାରେ ଲୋକ ଇଣ୍ଟରେଷ୍ଟେଡ୍ ହିଁ ନାହାନ୍ତି।
ମତେ ସେମିତି କଥା ତ କରିବୁନୁ।
ମୁଁ ଭାବୁଛି କିଛି ଗୋଟେ ସଫାସଫି କରିବି।
କିନ୍ତୁ ଦେଖା ଟିକେ।
ଟିଭି ଷ୍ଟାଣ୍ଡଟା ବହୁତ ଅସନା ହେଲାଣି। ଟିଭି ଷ୍ଟାଣ୍ଡଟା ଆମେ ସଫା କରିପାରିବା, ବୋତଲ ଆମେ ପାଣି ଭରିପାରିବା। ଘରେ ରହିଲେ ଆପଣମାନେ ଦେଖୁଛନ୍ତି ମୁଁ କେତେ କାମ କରୁଛି। ମୁଁ ବହୁତ ଖଟେ, ମାନେ ମୁଁ ବହୁତ
ଯୋଉ ଆଣ୍ଡ ଆରେ ରହ ବେ।
ଦିଦି, ଦିଦି।
ବର୍ଷା ଦିନରେ ଡ୍ରେସ୍ ସଫା କରିବା ଯେତିକି ମୁସ୍କିଲ, ଘର ଯାକ ଡ୍ରେସ୍ ଏମିତି ପକା ହେଇଥିବ, ଶୁଖା ହେଇଥିବ।
କ'ଣ କରିବା, ଡ୍ରେସ୍ ସଫା କରିବାକୁ ତ ପଡ଼ିବ।
ଶୁଖିବନି।
ତ ଏଇଟା ହେଲା ଆମର ଟିଭି ଷ୍ଟାଣ୍ଡ।
ସଫା କରିବୁ ତୁ ଏବେ?
ଏଇଟା ମୁଁ ମାନେ ହଁ, ଏଇଟା ହେଲା ଟିଭି ଷ୍ଟାଣ୍ଡ। ଏବେ ମୁଁ ଭାବିନି, ଭାବୁଛି। ଟିଲ୍ ଦେନ୍ ବି ମୁଁ ଏଇଟା ଭାବୁଛି କି ମୁଁ କ'ଣ କରିବି। ବଟ୍ ହଁ, ଏଇଟା କରିବି, ମଝିରେ ଟିକେ ପାଣି ବୋତଲରେ ପାଣି ଭରିବି, ଆଉ ତାପରେ ଟିକେ ଖାଇବି। ଏମିତି ହିଁ କିଛି ଯିବ ଆଉ।
ଖାଇବୁ କ'ଣ? ବର୍ଷା ଦଉଛି, ମୁଁ ତ ଯାଇପାରିବିନି।
ହଁ, ବର୍ଷା। ଠିକ୍ ଅଛି, କିଛି ବି ଖାଇବି, କାରଣ ଖାଇବା is necessary. ତ ଫାଇନାଲି କ'ଣ, ମାନେ ମୁଁ ଫାଇନାଲି ଡିସାଇଡ୍ କଲି କି ମୁଁ ହେଲା ସଫାସଫି କରିବି, because ମୋ ପାଖରେ ଆଉ କିଛି କାମ ନାହିଁ।
ତ କରେ।
ଆଉ ମୋ ଭଉଣୀ କହିଲି ଟପ୍ ରାମେନ୍ ଆଣିବାକୁ, ସେ କହିଲା
ଆରେ ବର୍ଷା ହଉଛି ଭାଇ, ବର୍ଷା ହଉଛି। ମାନେ ମୁଁ ଜାଣିପାରୁନି ଆପଣମାନେ ଦେଖିପାରୁଥିବେ କି ନାହିଁ, ବଟ୍ ପାଣି ଦେଖନ୍ତୁ, ତଳେ ଦେଖନ୍ତୁ।
ଭାଇ, ଭାଇ, ଭାଇ।
ପାଣି ପଡୁଛି।
ହଁ, ତ ସେଇଆ ମତେ ସେ ସେଇ ବାହାନା ଦେଇକି ଆଣିଲାନି।
ବାହାନା ଦେଇନି ମୁଁ। ଆଣ୍ଡ 8:30 ହେଲାଣି, ଆଉ କୁଆଡ଼େ ଯିବା?
8:30 ହେଲାଣି, ମାନେ ଦେଖୁଛନ୍ତି ଆମେ
ସଫା କର, ବହୁତ ରଙ୍ଗ ବାଜି ତମର।
ତେଣୁ ଆମେ ଆରମ୍ଭ କରିବା। ଏଇଟା ଯାହା ହେଲେ ବି ମୁଁ ଫୋପାଡ଼ି ଦେବା।
ସେଟା ଦେଖେଇଲୁ, ଚାର୍ଜରଟା, କର୍ଡ଼ଟା ଦେଖେଇଲୁ ବାବାଙ୍କର।
ନା, ବାବାଙ୍କୁ ଯେହେତୁ ମୁଁ ଭଲ ପାଏ, ମୁଁ ଫୋପାଡ଼ି। ଏଇଟା ଦିଦିର ହେଇଛି, ମୁଁ ଫୋପାଡ଼ି ସାଙ୍ଗେ।
ଫୋପି। ଦେଖିଲୁ ମୋ ଫଟୋଟା କେତେ କ୍ୟୁଟ୍ ମୁଁ।
କୋଉ ଫଟୋ?
ସେ ଯୋଉ ସେଇଠି।
This?
ହୁଁ।
ନା।
ହଁ ଗୁନୁ,
ତେଣୁ ଆମେ ଆଗ ଏଇଟାକୁ ସାଇଡରେ ରଖିବା, ଏଇଟା କାଢିକି ଏମିତି ଝାଡ଼ିଆ।
ଯୋଉ କାମଟା ମାନେ ବୋଉ ଘଡ଼ଘଡ଼ି ମାରିଲା।
ଓକେ, କନା ଟିକେ ଦରକାର।
କହିଲା ଘଡ଼ଘଡ଼ି ମାରିଲା।
ସେ କନା ଟିକେ ଦରକାର ଏଇଟା ପୋଛିବା ପାଇଁ।
ତୁ ଅଦା ଟିକେ କାଟି ଦେଇଥିଲେ ମମି ଖୁସି ହେଇଥାନ୍ତା, ସେଇଟା ତୁ କାଲି ଝାଡ଼ି ପାରିଥାନ୍ତୁ। କିନ୍ତୁ ତୁ ଓଲଟା ମୋଲଟା କାମ ଗୁଡ଼ା କରିବୁ। ମୁଁ ତ ଭାଇ ଦେଖ, ମୁଁ କହୁଛି ଅଦା ଟିକେ କାଟିଦେ।
ଠିକ ଅଛି, ଆମେ ଉପରୁ ଉପରେ ଆକୁ ଝାଡ଼ିଦେବା, ଏମିତି ଏତେ କନା କନାରେ ପୋଛିବାନି। ଆମେ ଏଇଟାକୁ ଝାଡ଼ିଦେଲେ, ଏବେ ଏଇଟାକୁ ପକେଇଦେବା। ଏଇଟା ଆଜି ଏମିତି ଖୋଲା ହେଇକି କାଇଁ ପକା ହଉନଥିଲା?
ନାଇଁ।
I C Y ଭଙ୍ଗା ହେଇକି ପକା। ବଟ୍ ଯେହେତୁ ଏଇଟା ଟିକେ ଅଳନ୍ଧୁ ହେଇଯାଇଛି, ତେଣୁ ଆମେ କନା ମାରିବା, କନାରେ ପୋଛିଆ। କନା ହିଁ କାଇ, ଭିଡ଼ିଓ ବନ୍ଦ କରିଦେ ତୁ। ବହୁତ ଗନ୍ଧିଆ ଟ୍ରାନଜିସନ୍ ହବ, କିନ୍ତୁ କ'ଣ ଯାଉଛି, ଆମେ କନା ଆଣିବା।
ମୁଁ 2.5 ମିନିଟ୍ ଯାଏ ମୁଁ ଘର ଯାକ ଦୌଡ଼ିଲି କନା ଖୋଜିବାକୁ।
ନା, ସେଟା ମୋ ସୁପର ପାୱାର।
ସିରିୟସଲି।
ହସୁଛୁ କାହିଁକି?
କିଛି।
ଆପଣମାନଙ୍କୁ ହସ ଲାଗୁଛି?
ହଁ।
ନା, ସେ ମୋ ପିଲାଟା ସେମିତି ହସକୁରିଆ ପିଲାଟା ନା, ମତେ ଯିଏ ଦେଖେ ତ ପେଟ ପୁରିଯାଏ।
ହୁଁ, ତୁ କ'ଣ ଟପ୍ ରାମେନ୍?
ଚୁପ୍ ରହ ଦିଦି, ବେକାର କଥା କହୁଛି।
ଅଳନ୍ଧୁ ଖୋଜୁଛୁ?
ହଁ।
ଜୁନା ଯଦି ସଫା କରିଦେଇଥିବେ।
ମନା କରିଛି ଝୁନା ଦେଇକି ଏଇଟା କରିବା ପାଇଁ।
ହୁଁ, ଜୁନା ଦିଦି ଯିଏ ଆମ ଘର ଓଳେଇବା ପାଇଁ ଆଉ ବାସନ ଫାସନ ମାଜିବା ପାଇଁ ଆସନ୍ତି ଡେଲି। ସରିଲା? ହଁ, ଭାଙ୍ଗିଦେ ଟିଭିଟା, ଭାଙ୍ଗି ଉଖାଡ଼ି ଦେ। ମୋ ପାଇଁ ତ ପ୍ରୁଫ୍ ରହିବ ଯେ ତୁ କରୁଛୁ ବୋଲି।
ଫୋନ୍ ମୋର ବ୍ରୋ।
ତ
ମୁଁ ଯଦି ଭିଡ଼ିଓଟା ଡିଲିଟ୍ କରିଦେବି, ତୁ ପ୍ରୁଫ୍।
ନା, ହବନି, ହବନି।
ହେଇଗଲା।
ସବୁ ପରେ ନିଜ ମୁହଁଟା ବି ଝାଡ଼ି ଦଉ।
ବେକାର ସଡ଼ା ପଚା ଯୋଉ କହନ୍ତି।
ସଡ଼ା ପଚା, ହଁ।
ଏବେ ଆମେ ତା ସ୍ଥାନରେ ତାକୁ ରଖିଦେବା।
ହେଇଗଲା। ହଁ, ମଶା ମରା ଧୂପକାଠିକୁ ଫୋପାଡ଼ି ଦେଲା।
ତୁ ତ ମରୁନୁ ଏଇଥିରେ।
ମୁଁ ମଶା ନୁହଁ।
କାମ ଦଉଛି। ୟେସ୍ ଦିଦି, you are a big ମଶା।
1.5 କୋଟିଟା ମଶା ମିଶିଲେ ମୋ ଭଳିଆ ଗୋଟିଏ ମଣିଷ ହବ।
ହେଇଗଲା।
କମ୍ପ୍ଲିଟ୍।
ଅଦା କାଟ।
ଫାଇନାଲି ମୋତେ ଲାଗୁଛି ମୋତେ ବି ସେୟା ହିଁ କରିବାକୁ ପଡ଼ିବ।
ଯା, ସମସ୍ତଙ୍କ ଘର ଟିକେ ଝାଡ଼ି ଝୁଡ଼ି ଦେଇଆ।
ହଉ, ଚାଲନ୍ତୁ, ଏବେ ଆମେ ପୁରେଇବା ପାଣି। ପରେ ମୁଁ ଫାଇନାଲି ଡିସାଇଡ୍, ମୋ ଭଉଣୀ ମୋ ପାଇଁ ମ୍ୟାଗି ନେଇକି ଆଇଲାଣି, ଦେଖନ୍ତୁ। ଏଇଟା ଭଲ ପାଇବା ନୁହେଁ ତ କ'ଣ? ରଖିଦେଲୁ ତଳେ। ହଁ, ବହୁତ ସମୟ ପରେ ଡିସାଇଡ୍ କଲି ମୁଁ କି ମୁଁ ଅଦା କାଟିବି। ଚାଲନ୍ତୁ, ବଡ଼ କଷ୍ଟରେ ମୁଁ ଏତିକି ଅଦା ଛଡ଼େଇଲି।
ମାନେ ଏତିକି ଛଡ଼େଇଛୁ? ସିରିୟସଲି ଗୁନୁ?
ହଁ।
ଛଡ଼େଇ ଦେ ଆଉ ଟିକେ।
ନା, ମୋ ପେଟ କାଟୁଛି।
ଛଡ଼ା।
ନାଇଁ।
ଆଉ ଟିକେ ଅଦା ଛଡ଼େଇ ଦେ, ଆଉ ଦିଟା, ଆଉ ଦିଟା, ଆଉ ବେଶୀ ନାହିଁ, ଆଉ ଦିଟା।
ନାଇଁ ନାଇଁ।
ବେକରା ପିଲାଟା।
ନା, ମୁଁ ଏତିକି ଅଦା ଛଡ଼େଇଲି, ସେଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍।
ହଉ, ମମିକୁ ଆସିଲେ ଏତିକି ଦେଖେଇଦେବୁ। ମାମାର ତ ଆଜି ସୁଟିଂ ସରିବ, ରାତି 12ଟା ହେଇଯିବ, ତ ସେ ଆସିଲା ବେଳୁ ଲେଟ୍। କାଲି ସକାଳେ ଦେଖେଇବ ଆଉ।
ଟାଟା।
ଖାଇବୁନି କି?
ହଁ, ଖାଇବି।
ପରଟା ଆଳୁ କଷା କରିଛି।
ଭାଇ, ମୁଁ ପରଟା ଖାଇବିନି।
ଆଉ?
ମୋ ପାଇଁ ରୁଟି କରିଦେ।
ଭାଇ, କରିସାରିଲିଣି ମୁଁ ପରଟା ଆଳୁ କଷା। ଚୁପ୍ କିନା ଖାଇଦେଇକି ଶୋଇପଡ଼। ସକାଳୁ ଭୋରୁ ଉଠିକି ପୁଣି ଥରେ ଅଦା ଛଡ଼େଇବୁ। ଚାଲ, ବାଏ କରିଦେ ସମସ୍ତଙ୍କୁ।
ବାଏ।
ଭଲସେ।
ବାଏ।
ଆଉ ଯଦି ଭିଡ଼ିଓଟି
ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ବତାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଯେଉଁ ବେଲ୍ ନୋଟିଫିକେସନଟାକୁ, ସରି, ବେଲ୍ ନୋଟିଫିକେସନଟା ଥିବ ଗୋଟେ ସବସ୍କ୍ରାଇବ୍ କଲା ପାଖରେ ଯେଉଁ, ସରି, ବେଲ୍ ଆଇକନ୍ଟା ଥିବ, ତାକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି।
Bell icon ଟା।
ଯାହା ନୂଆ ନୂଆ ଭିଡ଼ିଓ ଛଡ଼ା ହେବ, ସେଇଟା ଆପଣଙ୍କ ପାଖକୁ ପହଞ୍ଚିଯିବ, ମାନେ ନୋଟିଫିକେସନ ଆପଣମାନେ ଅପଡେଟେଡ୍ ରହିବେ।
Okay, bye.
Bye.